ଟିକେ ଶୁଣିଲ ମୋ କଥା ଟିକେ।
ୟେସ୍।
ଦିଦି, ଯୋଉ କାଲି ଯୋଉ ଆମେ ଆଣିଛେ ମୀନା ବଜାର ଯେତେ ଜିନିଷ, ସେଗୁଡ଼ା ଟିକେ ଦିଅ ନା, ଦେଖାଅ କ'ଣ କ'ଣ ଆଣିଛେ।
ସେଇଟା ତ ଆମେ ଦେଖେଇ ନଥିଲୁ ବୋଧେ।
ସେଥିପାଇଁ ତ କହୁଛି, ଟିକେ ଦେଖାଅ।
କମେଣ୍ଟ ବକ୍ସଟା ହଉଛି ସେଟା ଇଏ ହଉଛି, କ'ଣ କହିବି, ଅଫ୍ ହେଇଯାଇଥିଲା। ତ ଆଜି ଜଣେ ମୋର ସବସ୍କ୍ରାଇବର ଫୋନ୍ କରିକି କହିଲେ ଯେ, ମାନେ ଫୋନ୍ ନମ୍ବର ବି ଥିଲା ପଡ଼ୋଶୀର, ତ ତେଣୁକରି ସେଥିପାଇଁ ଫୋନ୍ କରିକି କହିଲେ ଯେ ଯୋଉଟା ତମ କମେଣ୍ଟ ବକ୍ସର ଇଏଟା ରଖିଛ, ସେଇଟା କ'ଣ ପାଇଁ ଅଫ୍ କରିଛ? ସେଟା ଅନ୍ କର, ହେଲେ ସିନା ଆମେ କମେଣ୍ଟ କରିପାରିବୁ। ତାପରେ ଆଉଥରେ ମୁଁ ଆଜି ଅଫ୍ କରିଦେଇଛି।
ଅଫ୍ ନା ଅନ୍ କଲ?
ଅନ୍ କରିଦେଇଛି। ଅଫ୍ ଥିଲା।
ଦିଦି ଅନ୍ କଲେ। ଅଫ୍ ଥିଲା, ଅନ୍ କରିଦେଇଛନ୍ତି। ହଉ ଚାଲ, ଦେଖାଅ ଟିକେ ମୋତେ ଦେଖାଅ।
ହଉ, ଠିକ୍ ଅଛି। ଆମେ ତ ମୀନା ବଜାରରେ କ'ଣ ଆଣିଛୁ ଆପଣମାନଙ୍କୁ ଦେଖେଇ ନେଇଥିଲୁ, ଆଜି ଦେଖେଇଦେବା ଆଉ କ'ଣ କ'ଣ ଆଣିଛୁ।
ଏତେ ସମୟ ଭିଡ଼ିଓ ଛାଡ଼ି ହେବନି ଆଜ୍ଞା।
ହଉ, ଠିକ୍ ଅଛି। ଫାଷ୍ଟ ଦେଖିବା ଫାଷ୍ଟ ବ୍ୟାଗରେ କ'ଣ ଅଛି।
ଦିଦି, ଏଟା କ'ଣ ଅଟା?
ଆମେ ମୀନା ବଜାର ସତ ଗଲୁ, କିନ୍ତୁ ଏତେ ଆମେ ବୁଲିନୁ। କ'ଣ ପାଇଁ ଏତେ
ମାନେ ଆମ ଜିନିଷ ଆମେ କମ ଆଣିଛୁ, ଘରୋଇ ଜିନିଷ ବେଶୀ।
ମୁଁ ମୀନା ବଜାର ଗଲେ ମୁଁ ଅଧିକ ମାନେ ବେଫାଲତୁ ଖର୍ଚ୍ଚ କରେନି, ମୁଁ ସବୁ ଘରୋଇ ଜିନିଷ ହିଁ ଆଣେ। ତ ଏଠି ଆମର ଡବା ଅଛି, ଆମର ପାଞ୍ଚଟି ଏଇ ସାଇଜ୍ର ଡବା। ଦେଖ, ଏଇ ସାଇଜ୍ର ପାଞ୍ଚଟି ଅଛି। ଇଏ ବେଶୀ ନୁହେଁ, ଗୋଟେକୁ ଜମା 20 ଟଙ୍କା ୟାର ଦାମ। ତ ମୁଁ ପାଞ୍ଚଟା ଆଣିଛି, ତ 100 ଟଙ୍କା ତାର।
ଭ୍ୟାନିଟି ବି ଦେଖାଅ, ଭ୍ୟାନିଟି ବି ଦେଖାଅ।
ହୁଁ?
ଭ୍ୟାନିଟି ବି ଦେଖାଅ।
ଦେଖୁଛି ଗୋଟେ ଗୋଟେ, ତାର ଇଏ ଗୁଡ଼ା କୁଆଡ଼େ ଗଲା? ତ ଏଇଟା ଆମର ହେଉଛି 20 ଟଙ୍କିଆ ହରେକ ମାଲ, ଆମର ପାଞ୍ଚଟି ଆଣିଛି, 100 ଟଙ୍କା। ଏଗୁଡ଼ା ତାର ଠିପି।
ନାଇଁ ଦିଦି, ତମକୁ ଆଣତେ ନାଇଁ, ମୁଁ ପୁନେଇ ଦିଦି ଖାଲି ଆଣୁଛି।
ତାପରେ ଦେଖନ୍ତୁ।
ଅଟା।
ବର୍ତ୍ତମାନ ବାଦାମ ହେଇଗଲା 20 ଟଙ୍କା, ଦୁଇଟା ପ୍ୟାକେଟ୍ ଆଣା ହେଇଛି।
ଆଉ ଗୋଟେ, ଆଉ ଦିଟା ପ୍ୟାକେଟ୍ ଆମେ ଖାଇସାରିଛୁ।
ଆମର ଗ୍ରୋସରୀ ଜିନିଷ ବହୁତ ବଢ଼ିଆ ଶସ୍ତାରେ ବଢ଼ିଆ ମିଳୁଥିଲା। କ'ଣ ମାନେ ସେଠି ବାଇ ୱାନ୍ ଗେଟ୍ ୱାନ୍ ସବୁ ଥିଲା, ତ ଗୋଟେରେ ଗୋଟେ ଫ୍ରି। ତ ମୁଁ କିଛି ଆଣିନି, ମୁଁ ଖାଲି ସବୁଠୁ ଗୋଟେ ବାଛିକି ଆଣିଛି। ଦେଖନ୍ତୁ, କ'ଣଟା ଆଣିଛି ଗେସ୍ କରନ୍ତୁ।
ପୂଜା ଆମର କ୍ୟାମେରା ଧରିଛି।
ରହ, ମୁଁ ଗ୍ରୋସରୀ ଜିନିଷ ଦେଖାଉଛି, ତୁ ବନ୍ଦ କର। ଏଇଟା କ'ଣଟା କିଏ କହିପାରିବ? ଗୋଟେରେ ଗୋଟେ ଫ୍ରି। ଆପଣମାନେ ବି ଆସନ୍ତୁ କେନ୍ଦୁଝର ଆମର କାଳିପଡ଼ିଆ, ଆଉ ପୁରା ଶସ୍ତାରେ ନେଇଯାଆନ୍ତୁ। ପୁରା ଶସ୍ତାରେ ବସ୍ତା ମିଳୁଛି, ଗୋଟେରେ ଗୋଟେ ଫ୍ରି। ଯାହା ନେବେ ସେଠି ଗ୍ରୋସରୀ ଆପଣ ଯାହା ନେବେ, ଗୋଟେରେ ଗୋଟେ ଫ୍ରି ଅଛି, ନେଇଯିବେ। ତ ମୁଁ ମୋର ମନ ପସନ୍ଦରେ ମୁଁ ଆଣି ଆସିଛି ପାସ୍ତା, ଦେଖନ୍ତୁ। ଆଉ ଏଇଟା ଗୋଟେରେ ଗୋଟେ ଫ୍ରି, ଏଇଟା ତା ବ୍ୟାଗ୍, ଗୋଟେରେ ଗୋଟେ ଫ୍ରି। ମୁଁ ମୋର ମନ ପସନ୍ଦ, ବେଶୀ ଟଙ୍କା ନୁହେଁ ଏଇଟା, କେତେ, 116 ଟଙ୍କା ଗୋଟେ ପ୍ୟାକେଟକୁ। ତ ଗୋଟେ ସେ ଗୋଟେ ଫ୍ରି ଦେଇଛି। ଆଉ ତା ବ୍ୟାଗ୍ ହେଉଛି ଏଇଟା। ଦେଖିଦେବା ଭିତରେ ଆଉ କ'ଣ ଅଛି। ଆଉ ଭିତରେ ଆଉ କିଛି ନାହିଁ, ପଇସା।
ପଇସାଟା।
ପଇସା ଅଛି।
ମାନେ
ତ ଏଇଟା ହେଉଛି ତା ବ୍ୟାଗ୍, ତା ପ୍ୟାକିଂ କରିକି ଏଇଟା ସେ ଦେବ। ତ ପାସ୍ତା ପାଇଗଲୁ। ତାପରେ ଦେଖିବା ଆଉ ଗୋଟେ ବ୍ୟାଗରେ କ'ଣ ଅଛି।
ଭଗବାନ ଦିଦି।
ଏଗୁଡ଼ା ହେଉଛି ସବୁ କ'ଣ କହିଲ, ଏଗୁଡ଼ା ସବୁ 5 ଟଙ୍କିଆ ହରେକ ମାଲ। ତ ବେଶୀ ଜିନିଷ ଆମେ ଆଣିନୁ, ଏସବୁ ଆଣା ହେଇଛି।
ମାନେ ଏଥିରେ ବି ମେଞ୍ଚେ ପଇସା ଥିଲା ନା?
ଏଇଟା କ'ଣ? ଏଇଟା ଛୋଟ ବାଟେ।
ଏଇଟା ହେଉଛି ଏଗୁଡ଼ା ଆଣା ମାନେ ଏମିତି ହିଁ ଖାଲି ଗୋଟେ
ଛୋଟ ଡବାଟେ। ଏଟା କ୍ଲିପ୍, ଏଟା କ୍ଲିପଟେ।
ଏଇଟା ଇଏ ହେଉଛି ଆମର ପିନ୍ ପୁରା।
ହଁ, ଦିଦି, ମୁଁ ଭୁଲିଗଲି ପିନ୍ ପ୍ୟାକେଟ୍ ଆଣିବା ପାଇଁ, ଭଗବାନ।
ଇଏ ଗୋଟେ ଆମର କ୍ଲେଚର ହେଲା, ଇଏ ଆମର ଛୋଟ ମୋଟ clip ସବୁ।
ଦିଦି ବା, ମୁଁ ଭୁଲିଗଲି।
ଆଉ କିଛି 5 ଟଙ୍କିଆ ଆଣିପାରିଲୁନି, କ'ଣ ପାଇଁ ସେ 5 ଟଙ୍କିଆ ହରେକ ମାଲ ଜିନିଷରେ ନା ନା।
ବିଜି ଥିଲେ ସବୁ।
ଆରେ, ମୁଁ ଏଇ ଟାଇପର ଗୋଟେ ଭ୍ୟାନିଟି ଆଣିଛି, ଏଇ କଲର ହିଁ ଭ୍ୟାନିଟି ଗୋଟେ ଆଣିଛି ମୁଁ।
ମାନେ ସେ ଦୋକାନ ହିଁ ପୁରା ଫୁଲ ଲୋକମାନେ, ସେଇଥିପାଇଁ ଏତେ କିଛି ଆଣି ହେଲାନି। ଆଉ ତ ଆମେ ବି ବୁଲି ବି ନ, ପ୍ରାୟ ଜାଗା ଆମେ ବୁଲି ପାରିଲୁନି। କ'ଣ ଯେତିକି ଜାଗା ବୁଲିଛୁ ସେତିକି।
ଆଦିତ୍ୟ ଡଙ୍ଗା ଦୋଳି ଖେଳିକି।
ଆଉ ଆଗକୁ ତ କ'ଣ ଆସୁଛି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଗକୁ କ'ଣ ଆସିଛି କହିଲେ କମେଣ୍ଟରେ କହିବେ କ'ଣ ଆସୁଛି।
ଦିଦି, କୁହନ୍ତୁ ନାହିଁ।
ମୁଁ କହିବିନି, କମେଣ୍ଟରେ କହିବେ ଆଗକୁ କ'ଣ ଆସୁଛି। ତ ମୁଁ ଖାଲି ଜିନିଷ ଗୁଡ଼ା ଦେଖାଉଛି, କହିଦେଉଛି। ଏଇଟା ହେଉଛି 12ଟାକୁ ଆମର 50 ଟଙ୍କା।
50।
ମାନେ ଏଠି ଆମର ଦୋକାନରେ ଆମର ଗୋଟେକୁ ନିଅନ୍ତି 10 ଟଙ୍କା, କିନ୍ତୁ ଆମର 12ଟାକୁ 50 ଟଙ୍କା। ଆପଣ ପୁରା ସୁବିଧାରେ ପାଇପାରିବେ। ତ ଆଗକୁ ଜାଣିଛନ୍ତି ଏଇଟା କୋଉଥିରେ କୋଉଥିପାଇଁ ମୁଁ ଆଣିଛି, ଆପଣ କମେଣ୍ଟ ସେକ୍ସନ।
ଏଇଟା ମୁରୁଜଟା ବୋଲି କହ, ନହେଲେ ହୋଲି ବୋଲି।
ଏ ତୁ ତ କହିଦେଲୁ ହେଲା।
ଆରେ ହଁ, ଏଇଟା ତ ମୁରୁଜଟା, ଏଇଟା ମୁରୁଜଟା, କିନ୍ତୁ ଆଗକୁ କ'ଣ ଆସୁଛି ସେଇଟା କମେଣ୍ଟରେ କହିବେ।
ତାପରେ ଆସିଲା ଦେଖିବା third bag ରେ।
ଏଇଟା ବଡ଼ ବ୍ୟାଗରେ ଭଗବାନ, କ'ଣଟେ ଅଛି କେଜାଣି।
ଏଇଟା ଆପଣ କେମିତି ଲାଗୁଛି କହିବେ। ଏଇଟା ମୁଁ ଗୋଟେ ଆଣିଛି, ବେଶୀ ଟଙ୍କା ନୁହେଁ।
ଭ୍ୟାନିଟିଟା।
ହଁ।
120।
ଇଏ ହେଉଛି ଆମର 120 ଟଙ୍କା ମୁଁ ଦେଇକି ଆଣିଛି। ହରେକ ମାଲ ମାନେ ଯାହା ନେବେ 120।
ମାନେ ହଁ, ବହୁତ ଡିଜାଇନ ଥିଲା।
ବହୁତ ପ୍ରକାର ଡିଜାଇନ।
ମୁଁ ରେନବୋଟା ଆଣିଛି।
ଏଇଟା ମତେ ଭଲ ଲାଗିଲା ଆଉ। ମୋର ଗୋଟେ, ପୂଜାର ଗୋଟେ ଆଣା ହେଇଛି, ଦୁଇଟା ଆଉ।
ଆ ଦିଦି ଗାଈ ଚରେଇ ଯାଇଥିଲେ, ଛାଡ଼ିଦିଅ।
ମୋର ଭେଣ୍ଡି ଶସ୍ତାରେ ବସ୍ତା ଅଛି, ମୁଁ ଧରି ଚାରି ପାଞ୍ଚଟା।
ଦେଖନ୍ତୁ। ଇଏ ହେଉଛି ଆମର 10 ଟଙ୍କିଆ ହରେକ ମାଲ। ଇଏ ହେଉଛି ଆମର 10 ଟଙ୍କିଆ ହରେକ ମାଲ।
ଛାଡ଼ ଛାଡ଼, ଏଗୁଡ଼ା ମୁଁ ଦେଖିଦଉଛି, ଦିଅ।
ଇଏ ହେଉଛି ଆମର ରବର ବ୍ୟାଣ୍ଡ।
ଇଏ ବି ରବର ବ୍ୟାଣ୍ଡ।
ଏକ, ଦୁଇ, ତିନି, ଏଗୁଡ଼ା ସବୁ 10 ଟଙ୍କିଆ ମାଲ।
ତିନି, ଚାରି, ପାଞ୍ଚ।
ଚାରି,
ଏ ଦିଦି, ଆଉ ଥିଲା କି ନାଇଁ?
ଛଅ, ସାତ, ଆଠ।
ଦିଦି, ଆଉ ଥିଲା କି ନାଇଁ? ହେ ଭଗବାନ! ଏ ଭଗବାନ ଦିଦି!
ଆରେ, ଫ୍ୟାମିଲି ମେମ୍ବର ଅଛନ୍ତି।
ଏଗୁଡ଼ା ତିନିଟା। କ'ଣ ପାଇଁ ନା ଆମର ଟିକେ ଅଧିକ ଟିକେ ଆମର ଛୁଆ ପିଲା ଅଛନ୍ତି।
ଦିଦି।
ଛୁଆ ପିଲା ମାନେ କ'ଣ, ଆମର ଅଧିକ ଟିକେ ଆମର ବାଚ୍ଚା ଗୁଡ଼ା ଅଛନ୍ତି, ତ ସେଥିପାଇଁ ତାଙ୍କ ପାଇଁ ତାଙ୍କ ବେଶୀ ଦରକାର ହୁଏ ନା ସ୍କୁଲ ଗଲା ବେଳକୁ, ସେଥିପାଇଁ ତାଙ୍କ ପାଇଁ
ନା ଦିଦି, ମତେ କିଛି ନାଇଁ ହେଲା, ମତେ ହ୍ୱାଇଟ୍ ଦି ହଳ ଦେଲେ ବି ଚଳିଯିବ।
ସମସ୍ତେ ଏଗୁଡ଼ା ଆମ ସମସ୍ତେ ୟୁଜ୍ କରନ୍ତି, ତ ତାଙ୍କ ପାଇଁ ସବୁ ଏଗୁଡ଼ା। ସେଥିପାଇଁ ଆମର ଅଧିକ ମେମ୍ବର ଯେହେତୁ, ସେଥିପାଇଁ ଟିକେ ଅଧିକ ଅଣା ହେଇଛି। ତାପରେ କ'ଣ ଅଛି ଦେଖିବା।
ଏଗୁଡ଼ା ସବୁ ମାନେ କେତେଟା ପ୍ଲେଟ୍ ଅଛି?
କେମିତି ଲାଗୁଛି କୁହନ୍ତୁ।
ଦିଦି, କେତେଟା ପ୍ଲେଟ୍ ଅଛି?
ଦେଖଉଛି।
ସବୁକୁ ମିଶେଇକି 100 ଟଙ୍କା।
ତ ଦେଖନ୍ତୁ, ମାନେ କ'ଣ କହିବି, ମାନେ କେତେଟା ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏଇଗୁଡ଼ା କେମିତି ଲାଗୁଛି ଡିଜାଇନ ଗୁଡ଼ା କୁହନ୍ତୁ, ଆଉ କେମିତି ଲାଗୁଛି କହିବେ। ଛଅଟାକୁ ଆଉ ଥରେ ବାହାର କରିବି ଫାଷ୍ଟ।
ନାଇଁ, ହେଲା, କୁହ।
ତ ଏଇଟା ହେଉଛି ଆମର ମାନେ ଛଅଟାକୁ 100 ଟଙ୍କା। ଏଠି ଛଅଟା ଅଛି, ଛଅଟାକୁ 100 ଟଙ୍କା। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ମାନେ କାଳୀ ପଡ଼ିଆରେ ଭରା ଏଇନା ଭିଡ଼ ବି ଚାଲିଛି। ଆଉ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଆସିବେ, ନେଇଯିବେ ଆଉ ଆରାମସେ ବୁଲିବେ। ଆହୁରି ବି କିଛି ବହୁତ କିଛି ଆମେ ଆଉ ଆଣିନୁ, ଆଉ ଆମର ସେତିକି ଇଏ ନାହିଁ, ଆମର ଏତେ ଆମେ ବୁଲିନୁ। ବହୁତ କିଛି ଶସ୍ତାରେ ସବୁ ଜିନିଷ ମିଳୁଛି ଆଉ
ଆଉ ଦିଦି, ସ୍କର୍ଟ ଡ୍ରେସ୍ ବି ଭଲ ଥିଲା ଯେ, ଆଉ କ'ଣ କରିବା?
ବହୁତ କିଛି ଭଲ, ଆମେ ଏତେ ଜାଗା ବୁଲିନୁ।
ଦିଦି, ଦିଦି, ଦେଖାଅ ତ, ଦେଖାଅ।
ଏଇଟା ଗୋଟେ ଇୟରିଂ ଆସିଛି, ଦେଖନ୍ତୁ।
ଛାଡ଼। ଏଇଟା ମୁଁ ସୀମାକୁ ବାଛି ଦେଇଥିଲି। ଏଇଟା ଏଇଟା
ଆଉ ଗୋଟେ ଏଇଟା ହଉଛି ଛୋଟ ଛୁଆଙ୍କର ଗୋଟେ, ମାନେ କ'ଣ କୁହନ୍ତି ଏଟାକୁ?
ବବଲ୍ସ ଫୁଲାନ୍ତି ଯୋ।
ହଁ, ସେଇଟା, ହଁ, ସେଇଟା ଗୋଟେ।
ଏଇଟା ଆମ ସୀମାକୁ ମୁଁ ବାଛି ଦେଇଛି, ସେ ପିନ୍ଧିବ ବୋଲି।
ବାସ୍, ଏତିକି ସରିଲା। ଆଉ କ'ଣ ଖାଇବା ତମେ ଖାଇ ଦେଇଛ ସେଠି ଯାହା ଖାଇବା କଥା। ଆଉ କ'ଣ କହିବି, ଆଉ କିଛି ଜିନିଷ ଆଣା ହେଇଛି ସେଗୁଡ଼ା, ହଁ, ଆଉ ଗୋଟେ ଆଉ ଇୟରିଂ।
ଓହୋ। ହଁ, ଆମର ସୀମା ରଖିଥିଲା ଏଟା ହଳେ ଏଟା।
ଦେଖନ୍ତୁ, ଏଇଟା ଗୋଟେ ଇୟରିଂ, ବେଶୀ ନାହିଁ, ଏଇଟା ହଉଛି 20 ଇଏ ବି ଆମର 20 ଟଙ୍କା।
20 ଟଙ୍କା।
ଏଇ ବବୁଲ୍ସଟା କେମିତି ଲାଗୁଛି?
ଇଏ ବି 20। ଅଛି, ବହୁତ ପ୍ରକାର ବଢିଆ ବଢିଆ ଡିଜାଇନ।
ଦିଦି, ର ଫୁଲା, ଫଟୋ ଉଠେଇ ଦଉଛି ଆଉଥରେ।
ଇଏ ତାର ସବୁ ଉଡ଼େଇଲା। ତ ଏସବୁ ଏତିକି ଆମର।
ଏଇ ବବୁଲ୍ସଟା କେମିତି ଲାଗୁଛି କହିବେ?
ଏତିକି ସବୁ ଆମେ କିଣିଛୁ।
ନାଇଁ।
ଏତିକି ଆମେ ସବୁ ମୀନା ବଜାର ଆମ ସପିଂ ହେଇଯାଇଛି, ଆଉ ଆମେ ବେଶୀ ଜିନିଷ
ଆଉ ଏତିକି ସପିଂ ହେଇଛି। ଏଇଟା ଫ୍ୟାମିଲି ମେମ୍ବର ସହିତ ଯାଇଥିଲୁ ବୋଲି ଏତିକି ହେଇଛି। ଆଉ ଥରେ ମୁଁ ଯିବି, ହେଲେ ବି ମୁଁ କିଛି ଖାଇକି ଆସିନି।
ତ ମାନେ କ'ଣ କି, ମାନେ ଏତେ ବୁଲି ହେଲାନି ଏଇଥିପାଇଁ ଯେ ହେଉଛି ଛୋଟ ଛୁଆଙ୍କୁ ଧରିକି ଗଲେ ଜାଣିଛ, ଏତେ ଭିଡ଼ରେ ବୁଲି ହବନି। ତ ଆମେ ଏତେ ବି ବୁଲିନୁ, ଯେତିକି ବୁଲିବା କଥା ବୁଲିଲୁ, ଯେତିକି ଜିନିଷ ଆଣିବା କଥା ଆଣିଲୁ। ଆଉ ଫ୍ରିରେ ଗଲେ ସିଏ ଟିକେ କ'ଣ ଫୁଙ୍କିବନି କହିଲାନି।
ଦିଦି, ଧର, ମୁଁ ବି ଟିକେ ବବଲ୍ସ ଫୁଙ୍କିବି। ମୁଁ ଆଣିଛି।
ଆଚ୍ଛା, ଦେଖ, ତାର ଗୋଟେ ଆଣିଛି ସେ କାନରେ। ଏଇଟାକୁ ସେ ଆଣିବ ବୋଲି କେତେ ଜିଦି କରିଛି, ଆଉ ଦେଖୁନ ତାକୁ ଟିକେ। ତ ସେ ତାର ଏଇଟାକୁ ଆଣିବ ବୋଲି କେତେ, ପୁଣି ୟାର ରେଟ୍ ଅଧିକ ନୁହେଁ, 399 ଟଙ୍କା। ହଁ, 399 ଟଙ୍କା, କିନ୍ତୁ ସେ ଆଣିଛି 299 ଟଙ୍କା ଦେଇକି।
ଦୁଇ ନାଇଁ, 380 ଥିଲା, ମୁଁ କିନ୍ତୁ ଆଣିଛି 280। ସେ ବୁଢ଼ାକୁ ଏତେ ବଢ଼ିଆ ପଟେଇଲି।
ସେ ପୁରା ବୁଢ଼ାକୁ ପୁରା ସେ ପଟେଇକି ଆଣିଛି ନେଇକି। ହଉ, ଠିକ୍ ଅଛି। ଆଉ ୟାକୁ ଦେଖୁନ, ଇଏ କ'ଣ କରୁଛି। ହଁ, ଗୋଡ଼ିକି ସେ ଦେଖୁଛି।
ଦିଦି, ମତେ ରାଗିବନି, ବାଦାମ ନଉଛି।
ହଁ, ଖାଅ। ସବୁ ଜାଣିଛୁ, ଆଣିଛୁ ଆଉ ଏତିକି।
ଚାଲ, ଯିବା, ଚାଲ।
ସଜାଡ଼ିଛୁ ନା? ହଉ, ସଜାଡ଼ିଛୁ ହେଲା। ନିନି, କିଟା ସ୍ମେଲ୍ ହଉଛି ନିନି? ଚା। ଚାଟା ତ ଏମିତି କେବେ ସ୍ମେଲ୍ ହଉନି।
କଣ ହେଇଛି?
ଏ ଭଗବାନ, ଇଏ କଣ?
No, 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 no.
କି ଭଗବାନ କହୁନା, ସିଆଡ଼େ ସେ ଭିଡ଼ିଓ ବନେଇ ବନେଇ ଦେଖ ତାକୁ, ସେ କଣ କଲାନି। ମାନେ ଏମିତି ଏଇ ଯୋଗୁଁ ସେଇଥିପାଇଁ କଡ଼େଇ ଅଛି ନା କଣ? କିଛି ନାହିଁ, ସବୁ ପୋଡ଼ି ସାରିକି ନାଖାର କରିସାରିଲାନି। ଏଇଭଳି ଭାବରେ ଇଏ ରୋଷେଇ କରୁଛି, ମାନେ ଭାବି ପାରୁଥିବେ କି ଭଳି ଭାବରେ ରୋଷେଇ କରେ।
ଯାହା ରୋଷେଇ କରେ ଟିକେ ନ ପଡ଼ିଲେ ମୋର ଶାନ୍ତି ହୁଏ ହେଲା।
ଆରେ, ସେଥିରେ ଡାଲି ପୋଡ଼ିଦେଲା କାଲି।
ଦେଖିଲ, ମାନେ ଯେତେ ରାଗିଲେ ବି ସେଇ ଷଠ, ମାନେ ଚାଟା ଗୋଟେ ବସେଇ ଦେଇକି ଯାଇଛି ସିଏ ବାପ ଝିଅ। କେତେ ଦେଖୁଛୁ ପୂର୍ଣ୍ଣିମା ଦିଦିର କାମ।
ପଳେଇଲା ମୋ ଟେଷ୍ଟିଟା।
ହଁ, ଭଲ ହଉ।
ତୁ ଟିକେ ଦେଖି ଦେଇଥାନ୍ତୁ।
ସେ ଆଉ ଥରେ ଚା ବସେଇଲା, ଦେଖିଲ। ମାନେ ଚା ବି ତ ରସର, କିନ୍ତୁ ମାନେ ଏଇନା ପର୍ଯ୍ୟନ୍ତ କିଛି ଗୋଟେ କରିବା, କିନ୍ତୁ ୟା ପରୀକ୍ଷା କେହି ହେବେ ନାହିଁ। ଏମିତି ଚା ବସେଇ ଦେଇକି ସିଆଡ଼େ ସେ ଭିଡ଼ିଓ ବନେଇବ, ମାନେ ଦେଖିବା ତ ଖରଉ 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 କରୁଛି। ଛାଡ଼, ତୋତେ ଆଉ ପାରି ହବନି। ଗୋଟେ ଜିନିଷ ଦେଖିଥିଲି, ଏଇଟା ଗୋଟେ ଆଣିଛୁ ଶାନ୍ତି ଆଉ ମୁଁ ଦିଟା।
ଗୋଟେ ରବର ବ୍ୟାଣ୍ଡ। ରବର ଇଏ କରୁ।
ଆଉ ସେଠି ତ କିଏ କିଏ ସବୁ ଭେଟ ହେଇଥିଲା ମୁଁ ଦେଖେଇଥିଲି। ଆଉ କ'ଣ କହିବି, ଆପଣମାନେ ବି ଆସନ୍ତୁ କେଉଁଝର ମେଳାକୁ ଆଉ କାଳୀ ପୂଜାକୁ, ଆଉ ଦେଖିବେ ଆମର ହେଉଛି ମେଢ଼ ବି ଦେଖିବେ କାଳୀମାଙ୍କର।
ଏଟା ମୁଁ
ଆଉ ହେଉଛି କେତେ ସୁନ୍ଦର ସୁନ୍ଦର ଏଥର ଡିଫରେଣ୍ଟ ଟାଇପ୍ର ଦୋଳି ଆସିଛି, ବହୁତ ଭିଡ଼ ହେଉଛନ୍ତି। ଆପଣମାନେ ବି ଆସନ୍ତୁ ଆଉ ସେ କାଳୀ ପଡ଼ିଆରେ ଏନ୍ଜୟ କରନ୍ତୁ ଆଉ ଶସ୍ତା ଜିନିଷ ନେଇଯାଆନ୍ତୁ।
ଦେଖ ନା, ମୁଁ କିଣିଛି।
ଆଉ ମୁଁ କ'ଣ କହିବି, ଆଉ କିଛି କହୁନି ମୁଁ। ଆମ ଭିଡ଼ିଓଟା ଭଲ ଲାଗିଥିବ ନିହାତି, ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you friends, ରହିଲୁ, ଗୁଡ୍ ନାଇଟ୍।